ଗାଁ ଲୋକଙ୍କୁ ଭରସା ଏବେ ଚୁଆ ପାଣି। ଏହି ଚୁଆ ପାଣି ପିଇ ଶୋଷ ମେଣ୍ଟାଉଛନ୍ତି ହାଡସଙ୍ଗାଡ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଡ଼ଟେମରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହାଡସଙ୍ଗାଡ ଗାଁ, ଯେ ଗ୍ରାମର ଲୋକେ ଖରା, ବର୍ଷା, ଶୀତ ସବୁବେଳେ ଚୁଆ ପାଣି ଉପରେ ନିର୍ଭର କରନ୍ତି। ସ୍ୱାଧୀନତାର 79 ବର୍ଷ ବିତି ଯାଇଛି, ତଥାପି ଉପାନ୍ତର ଦୁର୍ଦ୍ଦଶା ଏପର୍ଯ୍ୟନ୍ତ ସୁଧୁରି ପାରିଲା ନାହିଁ। ବିକାଶର ସ୍ୱପ୍ନ ଦେଖି ଭାରତ କୁହନ୍ତି କି ବିକଶିତ ଓଡ଼ିଶାର ପରିକଳ୍ପନା, ଏହା ପୂରଣ ହେବା ଲାଗି ଆଉ କେତେ ବର୍ଷ ଲାଗିଯିବ କିଏ ବା ଜାଣେ। ସରକାରଙ୍କ ପରେ ସରକାର ଆସୁଛନ୍ତି, ସବୁ ବିକାଶର କଥା କହି ନିରୀହ ଲୋକଙ୍କୁ ଭୁଆଁ ବୁଲାଇବା ବ୍ୟତୀତ ଆଉ କିଛି ନୁହେଁ। ତତ୍କାଳୀନ ସରକାର 24 ବର୍ଷରେ କରିପାରିଲେ ନାହିଁ, ତେବେ ଏହି ଗ୍ରାମବାସୀଙ୍କ କଥା ବର୍ତ୍ତମାନ ସରକାର କେତେ ଏବଂ କେବେ ବୁଝିବେ ତା ସମୟ ହିଁ କହିବ। ତେବେ ଆସନ୍ତୁ ସେଇ ଗାଁ ହାଡସଙ୍ଗାଡ ଗାଁର ଦୁର୍ଦ୍ଦଶା ସମ୍ପର୍କରେ ଜାଣିବା ଲୋକଙ୍କଠାରୁ।
ଆମ ଆଡ଼ ସାଙ୍ଗରେ ପାଣି କାଞ୍ଜି ବେଶୀ ଅସୁବିଧା ଆଜ୍ଞା। କୁକୁର କୁତରି, ଗାଈ ଗୋରୁ, ଛେଲି ମେଣ୍ଢି ମରଲା ପାଣି, ଖାଇଲା ପାଣି ନେଇକରି ଜାରି ଜାରି କରି ଖାଉଛୁ। ଏକ ରଙ୍ଗ ମାଟି ଗଲା ପରା ପାଣି ଆମକେ କେତେ କାଶି କୋକଲି ଝାଡ଼ା ବାନ୍ତି ହେଇଯାଉଛି। ଆମକେ କେତେ କଣ ବାଟେ ବି ସୁବିଧା ନାହିଁ।
ପାଣି କୋଉଠୁ ନଉଛ?
ହାଇ ଜମି লগରଟା ତ ନେଉଛି, ଗୋଟେ ପିଲାର ବେଡ଼ା ଭିତରେ କଟନା লগର ପାଣି ନେଉଛି ଆଜ୍ଞା। ଏଇ କଟନାର ପାଣି ଚିଚି ନେବାର ଆର୍ ଗୋଲା ପାଣି ନେଇକରି ରାନ୍ଧି ବାଢ଼ି କରି ଖାଇବାର। ଏଇ ପାଣି ନେଇ ଖାଇ କରି ଆର୍ ଝାଡ଼ା ବାନ୍ତି ଅସ୍କି କୋକଲି କେତେ କାଶି କୋକଲି ହେଇକରି ସମସ୍ତକୁ ଲୋକ ଅଛୁ। ଆର୍ କେମିତି କରିବା ହେଇଗଲା ବି। ଆମେ ମାନେ ଛୋଟିଆ ଛୋଟିଆ ଥିଲା ବେଲେ ତାନୁ ଏତେ ଡୋକରି ହେଇଗଲୁ ବି ଆଜ୍ଞା। ଆର୍ କିସ୍ କରିବୁ ତା, ଯେମିତି ଲୋକ ତ ଏମିତି କରବା ଇଚ୍ଛେ ଆରି।
ଗାଁରେ
ନଳକୂପ ବି ଆସିରଲା, ନଳକୂପ ତ ପାଇପ୍ ଫେଟବାର ନାହିଁ, କିଛି ହେବାର ନାହିଁ ବୋଲି କହିଲା। ଏଇ ସଙ୍ଗେ ଅଛି ଆର୍ ମାଟି ଚାଟି ଖାଇ କରି ନଳକୂର ପାଣି ଆର୍ ଟୋପେ ବି ଖାଇଲାର ନାହିଁ କି ତାଲିକିନା ବି କରିକିନା ବି ଦଇଲାର ନାହିଁ।
ଏବେ ବୁଢା ବୁଢୀ ପିଲାମାନେ ସମସ୍ତେ ଏଇ ପାଣି ପିଉଛନ୍ତି?
ଏଇ ପାଣି ଏକା ପିଉଛୁ, କିନ୍ତୁ ବସୁଧା ଯୋଜନା ନାହିଁ, ପାଇପ୍ ପାଣି ନାହିଁ। କଣ କଣ ଜାଗାରେ ହେଲା ଆଜ୍ଞା, କଣ କଣ ଜାଗାରେ ନାହିଁ। ବଡ଼ ବଡ଼ ଗାଁ ଦେଖି, ବଡ଼ ବଡ଼ ଲୋକ ଦେଖି ତ ହେଇ ହେଇତି ଦେଲେ। ଆମ ଗାଁରେ ତ ଲୋକ କହିବା ଲୋକ ନାହିଁ କି କରବା ଲୋକ ନାହିଁ। ସବୁ ଲୋକ ସମସ୍ତେ ଗୋଟେ ସେମ୍ ଲୋକ, କିନ୍ତୁ ଖାନେ ଧରିକରି ନେଲା ପରା କରବା ଇଚ୍ଛା ଆଜ୍ଞା। ଗରିବ ଲୋକ ଆମେ ତ, କୁଲି ବୁତି ଦୁଃଖ ଜିନା କାନ୍ଧା ମାଛ ଧରିକରି ଖାଇବା ଲୋକ, ଝିଇବା ଲୋକ। ରାତି ଅନ୍ଧାର ନେବେ ଟାମଡି ଅଣ୍ଡଲି ଆସିକରି କଟନା ଲୋକର ପାଣି ଏକା ନେଇକରି ଖାଇବାଟା। ଆମେ ବେଶୀ ଅସୁବିଧା। ଆମକେ କାର୍ଡ ନାହିଁ, ପାଡ଼ ନାହିଁ, ଘର ନାହିଁ, କୁଡ଼ା ନାହିଁ। ଘର କୁଡ଼ା ପାଟି ଟୁଟି ଯାଇଛି ଆଜ୍ଞା। କିସ୍ କରିବୁ? ତମେ ତ ଆଇବା ଆସି ଆସି ଦେଖବା କଥା, ତମର ଦେଖବା କଥା। ଆମେ ଲୁଚବାଇବାର ନାହିଁ କି ଭୁଲ କଥା କହିବାର ନାହିଁ।
ଗାଁରେ ରହିଛି ଗୋଟିଏ ନଳକୂପ, ଯାହାକୁ ଦେଖିଲେ ଜାଣିହେବ ଏହା କେତେ ଉପଯୋଗୀ। ଲୋକେ କୁହନ୍ତି ଏହା କେଉଁ କାଳରୁ ଅଚଳ ହୋଇ ପଡ଼ି ରହିଛି। ନଳକୂପ ସମ୍ପର୍କରେ କହି କହି ଥକିଗଲେଣି ଗ୍ରାମବାସୀ, ହେଲେ କେହି ଏମାନଙ୍କ ଗୁହାରି ଶୁଣୁନାହାନ୍ତି। ନଳକୂପ ତ ତିଆରି ହୋଇଗଲା, ଟଙ୍କା ଖର୍ଚ୍ଚ ହେଲା, ତେଣିକି ପାଣି ବାହାରିଲେ କେତେ, ନ ବାହାରିଲେ କେତେ, ଦୁଃଖ ତ ଗାଁ ଲୋକେ ଭୋଗିବେ। ତା ଛଡ଼ା ବସୁଧା ଯୋଜନାରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାର ଆଳରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ ଅନେକ ଗାଁକୁ ଏହି ବସୁଧା ଯୋଜନା ପହଞ୍ଚି ପାରିନି। ଏହା ପ୍ରତିଶ୍ରୁତି ମଧ୍ୟରେ ଆବଦ୍ଧ ହୋଇ ରହିଯାଇଛି। ଏବେ ଗ୍ରାମବାସୀଙ୍କ ଲାଗି ଏକମାତ୍ର ଭରସା ହୋଇପଡ଼ିଛି ଚୁଆ ପାଣି। ଦୁଃଖରେ ହେଉ କି ସୁଖରେ, ଭଲରେ ହେଉ କି ମନ୍ଦରେ, ଚୁଆ ପାଣି ଉପରେ ନିର୍ଭର କରି ବଞ୍ଚି ଆସୁଛନ୍ତି ହାଡସଙ୍ଗାଡ ଗ୍ରାମର ଗ୍ରାମବାସୀ। ପିଇବା ପାଇଁ ଚୁଆ ଏବଂ ଗାଧୋଇବା ପାଇଁ ରହିଛି ଏକ ଗାଡ଼ିଆ। ଏହି ଚୁଆ ଶୋଷ ମେଣ୍ଟାଉଥିବା ବେଳେ ଗାଡ଼ିଆରେ ଗାଧୁଆ ପାଧୁଆ କରିଥାନ୍ତି ଗ୍ରାମବାସୀ। ଏହି ଦୁଃଖ ଦିନେ ନୁହେଁ କି ଦୁଇ ଦିନର ନୁହେଁ, ବର୍ଷ ବର୍ଷ ଧରି। ବର୍ଷା ଦିନ ଜମି ଚାଷ ହେଉଥିବା ବେଳେ ଗରା ମାଠିଆରେ କପଡ଼ା ପକାଇ ପାଣିକୁ ଛାଣି ନିଅନ୍ତି। ବେଳେବେଳେ ପାଣିରେ ମଧ୍ୟ ଜୋକ ବାହାରିଥାଏ। ସେପଟେ ଉପାନ୍ତରେ ଗ୍ରାମର ପ୍ରତିଟି ଜୀବନ ଏବେ ଅଭିଶପ୍ତ ହୋଇପଡ଼ିଛି। ସେ ଶିଶୁଟି ହେଉ କି ବୃଦ୍ଧ ବୃଦ୍ଧା, ଶିଶୁର ପୁଷ୍ଟିକର ଖାଦ୍ୟଠାରୁ ଆରମ୍ଭ କରି ରାସନ ଏବଂ ପେନ୍ସନ୍, ଏସବୁ ପାଇଁ ଗାଁ ଲୋକଙ୍କୁ ନିର୍ଭର କରିବାକୁ ପଡୁଛି ବଡ଼ ଟେମେରା ଗ୍ରାମ ଉପରେ, ଯାହା ଗାଁଠାରୁ ପାଖାପାଖି 2 କିଲୋମିଟର ଦୂର ହୋଇଥିବା ବେଳେ ଏହି ରାସ୍ତା ଏବେ ସମ୍ପୂର୍ଣ୍ଣ ଗଛ ଲତାରେ ଭର୍ତ୍ତି ହୋଇଛି। ଏହି ପଥୁରିଆ ରାସ୍ତାଟି ଏକାଳରୁ ସେକାଳ ସେମିତି ପଡ଼ି ରହିଛି। ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ତମାମ ସମସ୍ୟାକୁ ନେଇ ଦୀର୍ଘଦିନ ଧରି ଦାବି କରିଆସୁଥିବା ଏହି ଗ୍ରାମବାସୀଙ୍କ କଥା କେହି ଶୁଣୁନାହାନ୍ତି।
ଆମର ବୋଲେ ପାଣି ଅସୁବିଧା ତ, ନାଳ ପାଣି, ଝରଣିଆ ପାଣି କା ପିଉଛନ୍ତି। ସାନ ସୁଡ଼ୁ ମିଶା ସବୁ ସାନ ସୁଡ଼ୁ ମିଶା ଝରଣିଆ ପାଣି ଏକା ପିଉଛନ୍ତି। ସାନଟା ବି ଝିଅ ହଉ କି କେମିତି ହଉ।
କେତେ ବର୍ଷ ହେଲା ଏଇ ଝରଣା ପାଣି ପିଇକି?
ଝରଣା ପାଣି ପିଇକରି ଜବର ବର୍ଷ ହେଲା। ଏବେ ସେ ନାଇଁ ବୋରିଂ ଫୋରିଂ ବି ଆସିଛି ବାବୁ। ସେଟା 30 ବର୍ଷ ଗୋଟେ ଖାଇ ଝରଣିଆ ପାଣି ଏକା।
ତମର ଗାଁ ନଳଚୁଆଁ ତ ଅଛି?
ନଳଚୁଆର ପାଣି ବି ତ ଚା ଚିନି ଲଗାଇ ବୋଲେ କଷା ଲଗାଇବାକୁ ପଡ଼ିବ ନାହିଁ, ସେମିତି ଦିଶିବ। ଆରି ସେ ପାଣି କେମିତି କରି ପିଇବେ? ଦୁଇ ବାଲ୍ଟି ପରେ ମାରିଲେ ତ ପାଣି ବି ଶେଷ ହେଇଯିବ, କିଛି ନାହିଁ। ସବୁ ଅସୁବିଧା ଏକା, ଏତେ ଅସୁବିଧାରେ ଆମେ ଚଲୁଛୁ। ଜଙ୍ଗଲ ଭିତରେ ପାଣି ପିଉଛୁ ବୋଲେ କେତେ ଜମିଆ ପାଣି ବି ଆସିବେ। ସାନି ଚୋର ବି ଖାଉଛି, ବଢ଼େଇ ବି ଖାଉଛି, ଆର୍ କିଏ କରିବ?
ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।